ଜୟ ଜଗନ୍ନାଥ। ଆସୁଛି ଭୈମୀ ବଡ଼ ଏକାଦଶୀ। ଯେଉଁମାନେ ବି ଏକାଦଶୀ ବ୍ରତ କରିବା ପାଇଁ ଚାହୁଁଛନ୍ତି, ଏବେଠାରୁ ଆରମ୍ଭ କରନ୍ତୁ। ଶୁକ୍ଳପକ୍ଷର ଏକାଦଶୀ ପଡ଼େ ଆଉ କୃଷ୍ଣ ପକ୍ଷରେ ଏକାଦଶୀ ପଡ଼େ। ପ୍ରତ୍ୟେକ ମାସ ଦୁଇଟି ଲେଖା ଏକାଦଶୀ ପଡ଼େ। ସେଥିମଧ୍ୟରୁ ବଡ଼ ଏକାଦଶୀ, ବହୁତ ଲୋକ ଖାଲି ବଡ଼ ଏକାଦଶୀ କରନ୍ତି ଆଉ ବହୁତ ଲୋକ ଅଛନ୍ତି ସବୁ ଏକାଦଶୀ ବ୍ରତ ପାଳନ କରନ୍ତି। ସବୁ ଏକାଦଶୀ ବ୍ରତ ଯଦି ବି ନ କରିପାରୁଛନ୍ତି, ଖାଲି ବଡ଼ ଏକାଦଶୀ ବ୍ରତ ବି କରନ୍ତୁ। ଏକାଦଶୀ ବ୍ରତ କଠୋର ବ୍ରତ ହେଲେ ମଧ୍ୟ ପ୍ରଭୁ ନାରାୟଣ ଯିଏ ଯେଉଁ ଭାବରେ ଭକ୍ତ, ତାଙ୍କୁ ସେହି ହିସାବରେ ସେ ଭକ୍ତକୁ ମାନେ ଧନ ସମ୍ପଦ ସବୁ ପ୍ରକାର ସେ ସାହାଯ୍ୟ କରନ୍ତି। ଉଦାହରଣ ସହିତ ଆପଣମାନେ ଜାଣନ୍ତୁ, ଧ୍ରୁବଙ୍କଠୁ ପ୍ରହ୍ଲାଦଙ୍କ ପର୍ଯ୍ୟନ୍ତ, ଅମ୍ବରୀଶ ନାମକ ରାଜାଙ୍କୁ ବି ସିଏ ଧନ ସମ୍ପଦରେ ପୂର୍ଣ୍ଣ କରିଥିଲେ। ଆଉ କାହିଁକି ପୂର୍ଣ୍ଣ କରିଥିଲେ? ସେ ସେମିତିଆ ଭକ୍ତ ଥିଲେ। ପ୍ରହ୍ଲାଦଙ୍କୁ ଖମ୍ବରୁ, ମାନେ ଖମ୍ବରୁ ଆସିକି ସେ ରକ୍ଷା କରିଥିଲେ ଭକ୍ତଙ୍କୁ। ଆଉ ଧ୍ରୁବଙ୍କୁ, ଧ୍ରୁବ ବି ରାଜା ଥିଲେ, ପ୍ରହ୍ଲାଦ ବି ରାଜା ଥିଲେ, ଅମ୍ବରୀଶ ରାଜା ବି, କାହିଁକିନା ରାଜା ଥିଲେ। ଅମ୍ବରୀଶ ନାମକ ଯେଉଁ ରାଜା ଥିଲେ, ତାଙ୍କର ବି ଧନ ସମ୍ପଦ ପୂର୍ଣ୍ଣ ହେଇଥିଲା। କାହିଁକି ପୂର୍ଣ୍ଣ ହେଇଥିଲା ନା ଭଗବାନଙ୍କୁ ଡାକିବା ଦ୍ୱାରା। ଭଗବାନଙ୍କୁ ଡାକିଲେ ସବୁ ପ୍ରକାର ସେ ସୁବିଧା ଭକ୍ତକୁ ମାନେ ଯୋଗାଡ଼ କରିଦିଅନ୍ତି। ଏ ବର୍ଷ ପଡ଼ୁଛି ଜାନୁଆରୀ 29 ତାରିଖ ଗୁରୁବାର ଦିନ। ଆମେ ପାରଣା ବି ଜାଣିବା କେଉଁ ସମୟରେ କରିକି ଅନ୍ନ ଖାଇବେ କି ନାହିଁ, ଏସବୁ ନୀତି ନିୟମ ଜାଣିଲେ ଯାଇକି ଏକାଦଶୀ ବ୍ରତର ମାନେ ନିଷ୍ଠାର ସହିତ ଯଦି କରିବେ, ତାହେଲେ ଯାଇକି ଫଳ ପୂର୍ଣ୍ଣ ଭାବରେ ମିଳିଥାଏ। ଗୋଟିଏ ସେଇ ବିଷୟରେ ଆଗେ ଜାଣିଯିବା। ଅମ୍ବରୀଶ ନାମରେ ଜଣେ ରାଜା ଥିଲେ। ଗୋଟିଏ ଦିନ ଏକାଦଶୀ ବ୍ରତ କଲେ। ଦ୍ୱାଦଶୀ ଦିନ ସେ ହାତରେ ଗହମକୁ ଅଟା ତିଆରି, ଗହମକୁ ତାମାନେ ଭାଙ୍ଗିକି ଅଟା ତିଆରି କରି ଭଗବାନଙ୍କୁ ଭୋଗ ଲଗାଇବେ ଆଉ ନିଜେ ଖାଉଥିଲେ। ଭୋଗ ଲଗାଇ ସାରିକି ନିଜେ ଖାଉଥିଲେ। ଭଗବାନଙ୍କର କାମ ଯେତିକି, ବାସନ ଧୋଇବାଠୁ ଆରମ୍ଭ କରିକି ତାଙ୍କ ଘର ଖରିକିବା, ଭଗବାନ ଯେଉଁଠି ରଖିଛନ୍ତି ସେଇ ଘରଟି ହଜାରେ ଚାକର ଚାକରାଣୀ ରହିଲେ ମଧ୍ୟ ସେ ନିଜେ ହିଁ କରନ୍ତି। ଯେଉଁଠି ବି ଆମେ ରହିକି ଯଦି ଭଗବାନଙ୍କ ନାମ ସ୍ମରଣ କରିବା, ଭଗବାନ ନିଶ୍ଚିତ ଡାକ ଶୁଣିବେ। ଯେତେବେଳେ ରାଜା ଗହମକୁ ପେଶାରେ ଭାଙ୍ଗୁଛନ୍ତି ଆଉ ଚୁନା କରୁଥାନ୍ତି, ସେହି ସମୟରେ ଭକ୍ତର ଦୁଃଖ ଆଉ ଭଗବାନ ଦେଖିପାରିଲେ ନାହିଁ। ସେହି ସମୟରେ ସେ ନିଜେ ଆସିଲେ, ଆସିକି ତାଙ୍କୁ ବିଞ୍ଚି ଦେଲେ, ଭକ୍ତକୁ ବିଞ୍ଚି ଦେଉଛନ୍ତି। ରାଜା ଯେତେବେଳେ ଦେଖିଲେ ପ୍ରଭୁ ତାଙ୍କୁ ବିଞ୍ଚୁଛନ୍ତି, ମାନେ ରୂପରେ ଆସିଲେ ବି ଭକ୍ତ ଜାଣିପାରନ୍ତି ଯେ ଇଏ ହେଉଛନ୍ତି ମୋର ଭଗବାନ, ଭଗବାନଙ୍କ ଛଡ଼ା ଆଉ କେହି ନୁହେଁ। ମୁଁ ନର୍କରେ ବାସ କରିବି ପ୍ରଭୁ, ଇଏ କ'ଣ କରୁଛନ୍ତି, ମୋତେ କାହିଁକି ବିଞ୍ଚୁଛନ୍ତି? ଭୋ ଭୋ ହେଇକି କାନ୍ଦିକି ସେ କହିଲେ। ସେଠୁ ଭଗବାନ କହୁଛନ୍ତି, ମୁଁ ଭକ୍ତର ଅଧୀନ ଅଟେ। ଭକ୍ତ ଯଦି ମୋତେ ଶ୍ରଦ୍ଧା ଓ ଭକ୍ତିର ସହିତ ନାମ ଧରି କାମ କରେ, ମୁଁ ତା ପାଖରେ ହିଁ ରହେ, ମୁଁ ଆଉ କେଉଁଠି ବି ବାସ କରେ ନାହିଁ। ଗୋଟିଏ ଦିନ ରାଜା ଅମ୍ବରୀଶ ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେଉଥିଲେ। ସେତେବେଳେ ଆସି ଦୁର୍ବାସା ଋଷି ପହଞ୍ଚିଗଲେ। ଦୁର୍ବାସା ଋଷି ସ୍ନାନ କରିବାକୁ ଗଲେ। ଯେହେତୁ ମାନେ ତ୍ରୟୋଦଶୀ ଲାଗିବା ପାଇଁ ଆଉ 10 ମିନିଟ୍ ଥିଲା, ତାମାନେ ଦ୍ୱାଦଶୀରେ ସେ ପାରଣ କରିବେ। ରାଜା ଶାଳଗ୍ରାମ ଭଗବାନଙ୍କୁ ଚରଣାମୃତ ସେ ପିଇଦେଲେ। କାହିଁକିନା କାହିଁକି କଲେ? କାହିଁକିନା ସମୟ ଚାଲିଗଲା ପରେ ଆଉ ପାରଣା କରି ହୁଏ ନାହିଁ। ସେଥିପାଇଁ ସେହି ସମୟରେ ସେ ଚରଣାମୃତ ଯେଉଁ ପିଇଦେଲେ, ଦୁର୍ବାସା ଋଷି ଆସି ପହଞ୍ଚି ରାଗିଗଲେ। କାହିଁକିନା ଦୁର୍ବାସା ଋଷି ବହୁତ ରାଗି। ମୁଁ ଆସିବା ଆଗରୁ ତୁମେ ପାରଣା କରିଦେଲ କେମିତି କହି ରାଗି ଜଟାରୁ ଗୋଟିଏ ଚୁଟି କାଢ଼ିକି ଗୋଟିଏ ରାକ୍ଷସୀକୁ ସୃଷ୍ଟି କଲେ। ସେ ରାକ୍ଷସୀ ରାଜାଙ୍କୁ ମାରିବା ପାଇଁ ଦୌଡ଼ିଲା। ଭଗବାନ ନାରାୟଣଙ୍କ ସୁଦର୍ଶନ ଚକ୍ର ଦ୍ୱାରା ରାକ୍ଷସୀର ମୃତ୍ୟୁ ହେଲା। ତାମାନେ ଭଗବାନ ଜାଣିପାରିଲେ ଭକ୍ତ ଉପରେ ବିପଦ ପଡ଼ୁଛି। ସେ ସେଇଠୁ ସେ ଚକ୍ର ଗୋଟେ ଛାଡ଼ିଲେ। ଛାଡ଼ିକି ରାକ୍ଷସୀର ତ ମୃତ୍ୟୁ ଘଟିଗଲା। ତାପରେ ଦୁର୍ବାସା ଋଷିଙ୍କ ପଛେ ପଛେ ସୁଦର୍ଶନ ଚକ୍ର ଗଲେ। ତାପରେ ଦୁର୍ବାସା ଋଷି ନାରାୟଣଙ୍କ ପାଖକୁ ଦୌଡ଼ି ଦୌଡ଼ି ଗଲେ ଆଉ ମୋତେ ରକ୍ଷା କର ପ୍ରଭୁ ବୋଲି ନାରାୟଣଙ୍କୁ କହିଲେ। ମୁଁ କିଛି କରିପାରିବିନି, ଭଗବାନ କହୁଛନ୍ତି, ମୋର ପ୍ରିୟ ଭକ୍ତକୁ ତୁମେ ହଇରାଣ କଲ। ସିଏ ମୋତେ ଭକ୍ତି କରିକି ପାରଣା ସମୟରେ ସିଏ ମୋତେ ମୋର ଚରଣାମୃତ ପାଇବାରୁ ମାନେ ତୁମର କ'ଣ ଅନିଷ୍ଟ ଘଟିଲା କହି ପ୍ରଭୁ ତାଙ୍କୁ ବହୁତ ଧିକ୍କାର ବଚନ କଲେ। ମୋ ଭକ୍ତକୁ ଯଦି ଭୁଲ ମାଗିବ, ତାହେଲେ ଯାଇ ମୋ ଭକ୍ତ କହିଲେ ଯାଇକି ସୁଦର୍ଶନ ଚକ୍ର ଅଟକି ରହିବ, ନହେଲେ କେବେ ବି ଅଟକି ରହିବ ନାହିଁ, ତୁମର ଆଜି ମୃତ୍ୟୁ ହେବ। ସେଇଠୁ ସାଙ୍ଗେ ସାଙ୍ଗେ ଦୁର୍ବାସା ଋଷି ଦୌଡ଼ି ଦୌଡ଼ି ଗଲେ ଅମ୍ବରୀଶ ନାମକ ଯେଉଁ ରାଜା ଥିଲେ ତାଙ୍କ ପାଖକୁ, ଯାଇକି ଗୋଡ଼ ତଳେ ପଡ଼ିଗଲେ। ସେଠୁ ଅମ୍ବରୀଶ ରାଜା ସବୁବେଳେ ସିଏ, କାହିଁକିନା ମୁନି ଋଷିମାନଙ୍କୁ ସବୁବେଳେ ଭକ୍ତ ମାନେ ଭକ୍ତି କରନ୍ତି ସେମାନେ, ସେ ସବୁବେଳେ, ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ମାନେ ମୁଁ କିଏ କ୍ଷମା କରିବାକୁ? ପ୍ରଭୁଙ୍କୁ କ୍ଷମା ମାଗିକି ଆଉ ହେଉଛି ସୁଦର୍ଶନ ଚକ୍ର ସେଇଠୁ ଫେରିଗଲେ। ତାମାନେ କ୍ଷମା ମାଗିଲେ ପ୍ରଭୁଙ୍କୁ, ଆଉ ଅମ୍ବରୀଶ ରାଜାଙ୍କଠୁ ବି, ମାନେ ସିଏ ଅମ୍ବରୀଶ ରାଜାଙ୍କୁ ସେ ମାରି ଦେଇଥାନ୍ତେ ଚାହିଁଥିଲେ ସେ ରାକ୍ଷସୀଠୁ, ଭଗବାନ ସେଇଠୁ ତାଙ୍କୁ ରକ୍ଷା କଲେ। ସେଥିପାଇଁ ଏ ବର୍ଷ ରହୁଛି ପାରଣର ସମୟ 29 ତାରିଖ ଜାନୁଆରୀ ଗୁରୁବାର ଯଦି ପଡ଼ୁଛି ଏକାଦଶୀ ବ୍ରତ, ଭୈମୀ ଏକାଦଶୀ, ତା ସହିତ ଲକ୍ଷ୍ମୀନାରାୟଣ ବ୍ରତ ମଧ୍ୟ ରହୁଛି। ସେଥିପାଇଁ ପାରଣର ସମୟ ରହୁଛି 30 ଜାନୁଆରୀ ସୂର୍ଯ୍ୟ ଉଦୟ ପରେ 7ଟା 6ରୁ 10ଟା 43 ମଧ୍ୟରେ ପାରଣ ସମୟର ରହିଛି। ଏହି ସମୟରେ ଯଦି ପାରଣ କରିବେ ତାହେଲେ ଯାଇକି ଭଲ। ଯଦି ବି ଜାଣି ନ ପାରୁଛନ୍ତି ପାରଣର ସମୟ, ତାହେଲେ ସୂର୍ଯ୍ୟ ଉଦୟ ପରେ ପ୍ରଭୁଙ୍କୁ ପୂଜା କରିବେ। ପ୍ରଥମ କାମ ହେଲା ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବା। ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଇ ସାରିକି ମା ତୁଳସୀଙ୍କୁ ପୂଜା କରିବେ। ତାପରେ ନିଜ ଘରେ ସୂର୍ଯ୍ୟ ଉଦୟ ପରେ ପ୍ରଭୁ ନାରାୟଣଙ୍କୁ ପୂଜା କରିବେ, ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରିବେ। ନାରାୟଣଙ୍କ ଅବତାର ଯେତିକି ଭଗବାନଙ୍କୁ ପୂଜା କରିସାରିକି ଚରଣାମୃତ ପାଇବେ, ନହେଲେ ଜଗନ୍ନାଥ ମନ୍ଦିରରୁ ଯେଉଁ ଆଣିଥିବେ ନିର୍ମାଲ୍ୟ ତାକୁ ବି ପାଇକି ତୁଳସୀ ପତ୍ର ପାଇକି ହେଉଛି ଆମେ ପାରଣା କରିପାରିବା। 3 ଦିନ ଧରିକି ଏକାଦଶୀ ବ୍ରତ କରାଯାଇଥାଏ। ଦଶମୀଠୁ ଆରମ୍ଭ କରାଯାଏ ଏକାଦଶୀ ବ୍ରତ କରାଯାଏ। ମଝିରେ ଗୋଟିଏ ଦିନ ପୁରା ନିର୍ଜଳା ଉପବାସ ବହୁତ ଲୋକ କରନ୍ତି, କାହିଁକିନା ସେମିତି କଠୋର ବ୍ରତ ସେମାନେ ମାନିଥାନ୍ତି। ଯେଉଁମାନେ ନିର୍ଜଳା ଉପବାସ ନ କରିପାରନ୍ତି ସେମାନେ ଖାଲି ଫଳ ଖାଇକି, ଭଗବାନଙ୍କ ପାଖରେ ଯେଉଁ ଫଳ ଭୋଗ ଲାଗିଥାଏ ଫଳ ହିଁ ଭୋଗ ଖାଇକି ରହିପାରିବେ, ଛେନା ଖାଇପାରିବେ, କ୍ଷୀର ଜାତୀୟ ଜିନିଷ ଖାଇପାରିବେ, କିନ୍ତୁ ଅନ୍ୟ ଜିନିଷ ଶସ୍ୟ ଜାତୀୟ ଜିନିଷ କେବେ ବି ଭୁଲରେ ଖାଇବେ ନାହିଁ। ତାପରେ ପୁଣି ଦ୍ୱାଦଶୀ ଦିନ, ଦଶମୀ ଦିନ ଖାଇବେ ଅରୁଆ ଅନ୍ନ ଗୋଟିଏ ଓଳି ସାତ୍ତ୍ୱିକ ଭୋଜନ, ଯେଉଁଗୁଡ଼ିକ କି ପରିବା ବି ବାରଣ କରାଯାଇଛି, ଆମିଷ ଜାତୀୟ ଜିନିଷ ତାକୁ ବି ବାରଣ କରିବେ। ସନ୍ଧ୍ୟା ଆଗରୁ ପୁଣି ଜଳଖିଆ ଖାଇବେ। ସନ୍ଧ୍ୟା ଆଗରୁ ମାନେ ରାତ୍ରି ବେଶୀ ହେଇଗଲେ ଖାଇବେ ନାହିଁ ଦଶମୀ ଦିନ। ଆଉ ବିନା ପିଆଜ ରସୁଣରେ ବିନା ଆମିଷ ଘରକୁ ସେଦିନ ଭୁଲରେ ବି ଆଣିବେନି। ଆମିଷ ଯିଏ ବି ଖାଉଛନ୍ତି ଏକାଦଶୀ ବ୍ରତ ଭଳି ଦିନରେ କେବେ ବି ଭୁଲରେ ଆଣିବା କଥା ନୁହେଁ ଘରକୁ। ଖାଇବା ତ ଆମେ ଖାଇବା କଥା ହିଁ ନୁହେଁ ଆମିଷ, କାହିଁକିନା ମଣିଷ ଜନ୍ମ ଭଗବାନ ଦେଇଥାନ୍ତି, ବିବେକ ଥାଏ ମଣିଷଙ୍କର। ଯେଉଁମାନେ ବି ଖାଉଛନ୍ତି କିନ୍ତୁ ଏକାଦଶୀ ବ୍ରତ ବେଳକୁ କେବେ ବି ଭୁଲରେ ଆଣିବେ ନାହିଁ। ସେଥିପାଇଁ 30 ତାରିଖ ଦିନ ଦ୍ୱାଦଶୀ ପଡ଼ୁଛି। ଠାକୁରଙ୍କୁ ପୂଜା କରିସାରିକି ଠାକୁରଙ୍କୁ ସ୍ନାନ କରିବେ, ଠାକୁରଙ୍କୁ ପୂଜା କରିବେ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବେ, ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରିସାରିଲା ପରେ ତାପରେ ଯାଇକି ପାରଣର ସେଇଦିନ 30 ତାରିଖ ରହୁଛି। 7ଟା 6ରୁ, ସକାଳ 7ଟା 6ରୁ 10ଟା 43 ମଧ୍ୟରେ ପାରଣର ସମୟ ରହୁଛି। ଯେଉଁମାନେ ବି ଏକାଦଶୀ ବ୍ରତ କରୁଛନ୍ତି ସେମାନେ ଉପଲବ୍ଧି କରିସାରିବେନି ତାଙ୍କ ଘରର କ'ଣ ଉନ୍ନତି ଲାଭ ହେଉଥାଏ। ପ୍ରତ୍ୟେକ ଏକାଦଶୀ ବ୍ରତ ଯେଉଁମାନେ ବି କରୁଛନ୍ତି ବହୁତ ଭଲ। ଯେଉଁମାନେ ବି ନ କରିପାରୁଛନ୍ତି ସେମାନେ ଯଦି ଖାଲି ବଡ଼ ଏକାଦଶୀ ବ୍ରତ, ବଡ଼ ଏକାଦଶୀ ବ୍ରତ ଚାରୋଟି ଆମର ପଡ଼ିଥାଏ, ସେହି ଏକାଦଶୀ ବ୍ରତକୁ ବି କଲେ ବହୁତ ଭଲ ହେଇଥାଏ। କିନ୍ତୁ ଯେଉଁମାନେ ପରଟା ସୁଜି ଖାଉଛନ୍ତି, ଶସ୍ୟ ଜାତୀୟ ଜିନିଷ ଖାଉଛନ୍ତି, ସେ ବ୍ରତର କୌଣସି ତାମାନେ ଫଳ ମିଳେ ନାହିଁ। ଯଦି ମାନୁଛନ୍ତି ଭଲରେ ମାନନ୍ତୁ। ଫଳ କ'ଣ ଖାଇକି ରହିପାରିବେନି? ଭଗବାନଙ୍କ ନାମ ଯେତେବେଳେ ଆମେ ନେବା ତାହେଲେ ଭୋକ ହିଁ ଲାଗେ ନାହିଁ। ମୁଁ ନିଜେ ଏକାଦଶୀ ବ୍ରତ କରେ, ମୋତେ କାହିଁ ଭୋକ ହିଁ ଲାଗେନି। ସେଥିପାଇଁ ଭଗବାନଙ୍କ ପାଖରେ ଯାହା ବି ମୁଁ ଫଳ ଭୋଗ ଲଗେଇଥାଏ ସେଇ ଫଳକୁ ହିଁ ଖାଇକି ମୁଁ ରହିଥାଏ। କ୍ଷୀର ଜାତୀୟ ଜିନିଷ ବି ଯେଉଁମାନେ ନ ରହିପାରୁଛନ୍ତି ଛେନା ମଧ୍ୟ ଖାଇପାରିବେ। କ୍ଷୀର ଜାତୀୟ ଜିନିଷ ସବୁ ଜିନିଷ ଖାଇପାରିବେ, ଦହି ଖାଇପାରିବେ, ବସା ଦହି ଖାଇପାରିବେ, କ୍ଷୀର ଖାଇପାରିବେ, ଛେନା ବି ଖାଇପାରିବେ। ଆଉ ଫଳ ଯାହା ଠାକୁରଙ୍କ ପାଖରେ ଆମେ କାହିଁକି ବ୍ରତ କରନ୍ତି? ବ୍ରତ କରିବାର ନିୟମ ହେଉଛି ଠାକୁରଙ୍କୁ ସେଇଦିନ ବହୁତ ନାମ ଧରିକି ଜପ କରିବା, କାହିଁକିନା ସବୁ ବିପଦରୁ ଭଗବାନ ହିଁ ଆମକୁ ଉଦ୍ଧାର କରିବେ। ମୁଁ ତ ନିଜେ ପରୀକ୍ଷା କରିକି ଦେଖିସାରିଛି, ମୁଁ କହିବି କ'ଣ। ଆଉ ବହୁତ ଲୋକଙ୍କ ଭକ୍ତଙ୍କ ବିଷୟରେ ମୁଁ ଶୁଣିଛି, ତାଙ୍କର ବି ବହୁତ ଘର ଉନ୍ନତି ହେଇଛି। ଯେଉଁମାନେ ବି ବାଧାବିଘ୍ନରେ ରହୁଛନ୍ତି, ଯେଉଁମାନଙ୍କର ଚାକିରିରେ ସମସ୍ୟା ରହୁଛି, ଯେଉଁମାନଙ୍କର ରୋଗ ଲାଗି ରହୁଛି, ଗରିବ ହେଇଯାଉଛନ୍ତି, ପଇସା ପତ୍ର କୁଳଉନାହିଁ, ସେମାନେ ଥରେ କରିକି ଦେଖନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ବ୍ରତ କରନ୍ତୁ, ପ୍ରଭୁ ନାରାୟଣଙ୍କର ଏକାଦଶୀ ବ୍ରତ କରନ୍ତୁ, କରିକି ଦେଖନ୍ତୁ ଥରେ କ'ଣ ଘରର ଉନ୍ନତି ହେଉଛି। ଏକାଦଶୀ ଦିନ ତୁଳସୀ ପତ୍ର ଭୁଲରେ ବି ପତ୍ର ତୋଳିବେ ନାହିଁ, ତୋଳିଲା ମାନେ ହିଁ ବହୁତ ଖରାପ। ଆଉ ମା ନିଜେ, ମା ବୃନ୍ଦାବତୀ ନିଜେ ନିର୍ଜଳ ବ୍ରତ କରିଥାନ୍ତି। ଯଦି ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରିବାକୁ ଚାହୁଁଛନ୍ତି ତାହେଲେ ତାଙ୍କ ସେ ଚଉରାରେ ନ ଦେଇକି ତଳେ ଦିଅନ୍ତୁ। ତାଙ୍କ ଯେଉଁ ତୁଳସୀ ଚଉରା ଆମେ ଲଗେଇଥାନ୍ତି ତା ତଳେ ବରଂ ଦେବେ, କାହିଁକିନା ସେ ବ୍ରତ କରନ୍ତି। ବ୍ରତ କଲେ ମାନେ ହିଁ ଆମେ ଯଦି ତାକୁ ଛୁଇଁବା, ତାଙ୍କୁ ଜଳ ଦେବା, ଜଳ ଦେଲେ ସିଏ କ'ଣ ବାଧାବିଘ୍ନ ହେଉନି? ମାଆଙ୍କର ଅଛି ବ୍ରତ, ମାନେ ମୁଁ କହିବି ଏକାଦଶୀ ବ୍ରତ ଦିନ କାହିଁକି ତୁଳସୀ ପତ୍ର ତୋଳନ୍ତି ନାହିଁ, ସେଇ ଉପରେ ଗୋଟେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ଶାସ୍ତ୍ର ଅନୁସାରେ କାହିଁକି ରବିବାର ଦିନ ତୋଳନ୍ତି ନାହିଁ, କ'ଣ କ'ଣ ସବୁ ଲେଖାଯାଇଛି, ସେସବୁ ମୁଁ ନିଶ୍ଚୟ ୟା ପରେ ଗୋଟିଏ ଭିଡ଼ିଓ ଆଣିବି, ଜାଣିପାରିବେ କ'ଣ ପାଇଁ ତୋଳାଯାଏ ନାହିଁ। ଆଉ ରବିବାର ଦିନ ବି ମା ତୁଳସୀ ପତ୍ର ମାଙ୍କ ତୁଳସୀ ପତ୍ର ଯଦି ଆମେ ଛିଣ୍ଡେଇବା, ସେଥିରେ ବି ବହୁତ ଖରାପ ହେଇଥାଏ। ନିଜ ଘରର ହିଁ ମାନେ ଅବନତି ହୋଇଥାଏ। ଦୁର୍ଭାଗ୍ୟ ଯେଉଁ କୁହନ୍ତି, ସୌଭାଗ୍ୟରୁ ଦୁର୍ଭାଗ୍ୟକୁ ଆସିଯାଏ। ମା ବୃନ୍ଦାବତୀ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା। ସେଥିପାଇଁ କେବେ ବି ପତ୍ର ଏକାଦଶୀ ଦିନ ତୋଳିବେ ନାହିଁ, ଦ୍ୱାଦଶୀ ଦିନ ବି ତୋଳାଯାଏ ନାହିଁ। ଦଶମୀ ଦିନରୁ ହିଁ ତୁଳସୀ ପତ୍ର ତୋଳିକି ଆଣିକି ରଖିବେ। ସେହି ତୁଳସୀ ପତ୍ରକୁ ଜଳରେ ରଖିଦେଇଥିବେ, ସେ ଯାହାଦ୍ୱାରା ଶୁଖିବ ନାହିଁ। ସେହି ତୁଳସୀ ପତ୍ରକୁ ପୂଜା କରିବେ। ପୂଜା କରିସାରିଲା ପରେ ବରଂ ଗଛ ତଳେ ପଡ଼ିଯାଇଥିବା ତୁଳସୀ ପତ୍ରକୁ ଆଣିକି ପୂଜାରେ ଲଗାଇବେ। ଭୁଲରେ ବି ଦ୍ୱାଦଶୀ ଦିନ ତୁଳସୀ ପତ୍ର ତୋଳିବେ ନାହିଁ, ରବିବାର ଦିନ ତୋଳିବେ ନାହିଁ, ଏକାଦଶୀରେ ତୋଳିବେ ନାହିଁ, ଅମାବାସ୍ୟାରେ ତୋଳିବେ ନାହିଁ, ସଂକ୍ରାନ୍ତିରେ ତୋଳିବେ ନାହିଁ, ପୂର୍ଣ୍ଣମୀରେ ତୋଳିବେ ନାହିଁ। ବହୁତ ନୀତି ନିୟମ ଅଛି ଆହୁରି, କେଉଁ କେଉଁ ଦିନ ତୁଳସୀ ପତ୍ର ତୋଳନ୍ତି ନାହିଁ ଶାସ୍ତ୍ର ଅନୁସାରେ, ଶାସ୍ତ୍ରରେ ଯାହା ଲେଖାଯାଇଛି ସେହି ଉପରେ ମୁଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।